2000 ଲିଟର ଚୋରା ଦେଶୀ ମଦ ସହିତ ଏକ ମହିନ୍ଦ୍ରା ପିକଅପ୍ ଓ ଦୁଇ ଜଣ ଗିରଫ ହୋଇଥିବା ସୂଚନା। ଆଜି ସକାଳ ପ୍ରାୟ 6ଟା 30 ଘଟିକା ସମୟରେ ଅବକାରୀ ନିରୀକ୍ଷକ ଶ୍ରୀମତୀ ସୁଶ୍ରୀ ସଙ୍ଗୀତା ମହାନ୍ତିଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଜିଲ୍ଲା ଅବକାରୀ ବିଭାଗ ପକ୍ଷରୁ ଭଦ୍ରକ ଭ୍ରାମ୍ୟମାଣ ୟୁନିଟ୍ ଉପନିରୀକ୍ଷକ ଶ୍ରୀ ରବି ବେହେରାଙ୍କ ନେତୃତ୍ୱରେ ଗଠିତ ଏକ ସ୍ୱତନ୍ତ୍ର ଟିମ୍ ଦ୍ୱାରା ଭଦ୍ରକ ଗ୍ରାମାଞ୍ଚଳ ଥାନା ଅନ୍ତର୍ଗତ ବରପଦା ନିକଟରେ ପେଟ୍ରୋଲିଂ କରୁଥିବା ସମୟରେ ଏକ ବିଶେଷ ସୂତ୍ରରୁ ଖବର ପାଇ ଆଗରପଡ଼ା ଥାନା ଅନ୍ତର୍ଗତ କାଦବରାଙ୍ଗ ନିକଟରୁ ଏକ ମହିନ୍ଦ୍ରା ବୋଲେରୋ ପିକଅପ୍, ଯାହାର ରେଜିଷ୍ଟ୍ରେସନ ନମ୍ବର ହେଉଛି OD 04 G 2783 ଏବଂ 2000 ଲିଟର ଦେଶୀ ରନ୍ଧା ମଦ ଜବତ କରିବା ସହିତ ପୁରୁଣା ବଜାର ଥାନା ଅନ୍ତର୍ଗତ ଗରଦପୁର ଗ୍ରାମର ରିଆଜ ମୋହମ୍ମଦ କାଦ୍ରି ଓ ମିର୍ଜାପୁର ପଠାଣ ସାହିରୁ ସେହବାଜ କାଦ୍ରିକୁ ଗିରଫ କରି କୋର୍ଟ ଚାଲାଣ କରାଯାଇଛି। ଜବତ ହୋଇଥିବା ମଦ ଗାଡ଼ିର ଆନୁମାନିକ ମୂଲ୍ୟ 10 ଲକ୍ଷ ଟଙ୍କାରୁ ଉର୍ଦ୍ଧ୍ୱ ହେବ ବୋଲି ଅବକାରୀ ବିଭାଗ ସୂଚନା ଦେଇଛି। ଉକ୍ତ ଚଢ଼ାଉରେ କନଷ୍ଟେବଳ ସୁଭାଶିଷ ରାଉତ, ମିଥୁନ ଜେନା, ଅଜୟ କୁମାର ଦାସ ପ୍ରଭୃତି ସାମିଲ ଥିଲେ। ଏନେଇ ଭଦ୍ରକ ଭ୍ରାମ୍ୟମାଣ ୟୁନିଟ୍ ପକ୍ଷରୁ କେସ୍ ନମ୍ବର 351/24-25 ମୂଳେ ଏକ ମାମଲା ରୁଜୁ କରାଯାଇଛି। ଭଦ୍ରକରୁ ପୁନିଲ କୁମାର ସାମନ୍ତ, ବ୍ଲାକ୍ 8 ନ୍ୟୁଜ୍ ଓଡ଼ିଆ।